ମାରିଦେଲେ? ସାର୍, ଆପଣ ଏ ଲୋକମାନଙ୍କୁ କାହିଁକି ମାରିଦେଲେ?
ନା ନା, ମୁଁ ମାରିଲି। ସେମାନେ ମଦ ପିଇକି ମରିଗଲେ।
ତାହେଲେ ଏଠି ଏତେ ରାତିରେ ଆପଣ କଣ କରୁଥିଲେ?
ଜଗିଥିଲି।
ଏ ସହରଠୁ ଭାରି ଭଲ ମୋ ଗାଁ।
ଏଇମାନଙ୍କୁ ଜଗିଥିଲି। ସେଦିନ 5 ଜଣ ଥିଲେ, ଏବେ 4 ଜଣ ମିଳିଲେ। ସେଦିନ 5 ଜଣ ଯାକ ମିଶି ମୋ ନାତୁଣୀ ଫୁଲେଇକି ମାରିଥିଲେ।
ସାର୍, ତାମାନେ ଆପଣ
ମଦ ପିଇବାକୁ ଦେଲି, ମଦ ପିଇଲେ, ମରିଗଲେ ଆଉ।
ମଦରେ ଆପଣ କଣ ମିଶାଇଥିଲେ ସାର୍?
Hydrochloric acid. ପିଲାମାନେ, କହିଲ ଦେଖି, ହାଇଡ୍ରୋକ୍ଲୋରିକ ଏସିଡ ଆମ ବଡିର କୋଉ ଜାଗାରେ ଥାଏ?
ମୁଁ କହିବି ସାର୍, ଷ୍ଟୋମାକରେ। ଏହା ଆମର ଖାଦ୍ୟ ପଦାର୍ଥକୁ ହଜମ କରିବାରେ ସାହାଯ୍ୟ କରେ।
ଖାଲି ପେଟରେ ବେଶୀ ସମୟ ରହିଲେ ଖାଦ୍ୟ ଥଳିର ଭିତର ଅଂଶକୁ କ୍ଷତି ପହଞ୍ଚାଏ, ଗ୍ୟାଷ୍ଟ୍ରିକ୍ ଅଲସର ପରି ରୋଗ ହେଇଥାଏ। ଆଉ ସେଇ ଏସିଡକୁ ଅଧିକ ପରିମାଣରେ ପିଇଦେଲେ?
ମୁଁ କହିବି ସାର୍, ଗୋଟେ ଲୋକର ସବୁ ବଡି ପାର୍ଟ ଡ୍ୟାମେଜ ହେଇଯିବ, ସେ ଲୋକଟା ମରିଯିବ ସାର୍।
ଏଇ ରସାୟନକୁ 1814 ମସିହାରେ ଫ୍ରାନ୍ସର ରସାୟନବିଦ ଜୋସେଫ ଲୁଇ ଗେ ଲୁସାକ ଗଠନ କରିଥିଲେ। ମନେ ରହିଲା ପିଲାମାନେ?
ସାର୍, ଆପଣ ଏମିତି କ୍ରାଇମ୍ କରନ୍ତୁନି। ଇନ୍ସପେକ୍ଟର କହୁଥିଲେ 2 ଦିନ ତଳେ ଆପଣଙ୍କର ପୋଲିସକୁ ମାରି ଦେଇଛନ୍ତି। ତାଙ୍କର ଦର ବଢିଗଲାଣି। ଆମେ ସମସ୍ତେ ନୀରବ ରହିଲେ ବି ଆଇନର ହାତ କେତେବେଳେ ଯେ ଆପଣଙ୍କୁ ଧରି ପକେଇବ, ସେ କଥା କେହି ବି କହିପାରିବେନି।
ପିଲାମାନେ, କହିଲ ଦେଖି, ବିଷଧର ସାପ ଠାରୁ ଭୟଙ୍କର କିଏ?
ଖଳ ଲୋକ ସାର୍।
ସାପକୁ ମନ୍ତ୍ର ନହେଲେ ଔଷଧ ଦ୍ୱାରା ବଶ କରି ହୁଏ, କିନ୍ତୁ ଖଳ ଲୋକକୁ
ବଶ କରି ହୁଏନି ସାର୍।
ସର୍ପ କ୍ରୂର ଖଳ କ୍ରୂର ସର୍ପାତ କ୍ରୂରତର ଖଳ ମନ୍ତ୍ର ସୌଧେ ବସ ସର୍ପ ଖଳ କେନ ନିର୍ପାୟତେ। ଖଳ କେନ ନିର୍ପାୟତେ।
ସାର୍, ମୋ କଥା ଟିକେ ଶୁଣନ୍ତୁ। ମତେ ପ୍ରଥମେ ସେ ଝିଅଟାକୁ ହସ୍ପିଟାଲରେ ପହଞ୍ଚିବାକୁ ପଡ଼ିବ। ଯେତେ ଶୀଘ୍ର, ଯେତେ ଶୀଘ୍ର ପାରୁଛ ତମେ ବରମୁଣ୍ଡା ଗ୍ରାଉଣ୍ଡରେ ପହଞ୍ଚ। ଏଠି ଚାରିଟା ଡେଡ୍ ବଡି ପଡ଼ିଛି।